କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋବିନ୍ଦପୁର ଗାଁରେ ବ୍ୟାପୁଛି ଜଣ୍ଡିସ୍ର ରୋଗ। ଆଉ ଗାଁରେ ଜଣେ ପଜିଟିଭ ବାହାରିବା ପରେ 33 ଜଣଙ୍କର ନମୁନା ଟେଷ୍ଟ ପାଇଁ ଯାଇଥିଲା। ସେଥିରୁ 14 ଜଣ ଶିଶୁ ଆକ୍ରାନ୍ତଙ୍କୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ ଗାଁରେ ମେଡିକାଲ ଟିମ୍ ଆସି ଚିକିତ୍ସା ଜାରି ରଖିଛି। ଆଉ କିଭଳି ଗାଁରେ ଲୋକଙ୍କୁ ଜଣ୍ଡିସ୍ ରୋଗ ନ ବ୍ୟାପିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ମାନପୁର ଗାଁ ପଞ୍ଚାୟତ ଅଧୀନରେ ଚାଲିଥିବା ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ହେଉଥିବା ଜଳ ଯୋଗାଣ ପାଇପ୍ ବିଭିନ୍ନ ସ୍ଥାନରେ ଫାଟିଥିବା କାରଣରୁ ଦୂଷିତ ପାଣି ପିଇ ଏଭଳି ହୋଇଥିବା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ଯାଇଛନ୍ତି ବିଧାୟକ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆଉ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ସେହିପରି ପୂର୍ବତନ ବିଧାୟକ ଦେବପ୍ରସାଦ ମିଶ୍ର ମଧ୍ୟ ଗାଁକୁ ଯାଇ ଲୋକଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି। ଯୁଦ୍ଧକାଳୀନ ଭିତରେ ପାଇପଲାଇନ ମରାମତି ସରିବା ପର୍ଯ୍ୟନ୍ତ ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ବିଧାୟକ ବିଜୟ ଦଳବେହେରା ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ଦଣ୍ଡିସି ଆମେ ତ କିଛି ଜାଣିନଥିଲୁ ଦଣ୍ଡିସି ବାବଦରେ, କିନ୍ତୁ ପିଲାମାନଙ୍କୁ ଜ୍ୱର ହେଲା, ସିଏ ରୋଗାକ୍ରାନ୍ତ ହେଲା ଭଳିଆ ପଡ଼ି ରହିଲେ, ଗୋଡ଼ ହାତ ବିନ୍ଧିଲା। ଏମିତି ହେବାରୁ କିଛି ପିଲାଙ୍କୁ ନେଇକି ଆମର ସ୍ଥାନୀୟ ମାଣିଆବନ୍ଧ ଡାକ୍ତରଖାନାକୁ ନେଇକି ଗଲେ। ଯଦି ନେଇକି ଗଲେ, ସେଠି ପରୀକ୍ଷା କଲାବେଳକୁ ଦଣ୍ଡିସି ବାହାରିଲା। ଯଦି ଦଣ୍ଡିସି ବାହାରିଲା, ତାକୁ କ'ଣ କଲେ, ସିଏ ଏଠୁ ଆସ୍ତେ ଆସ୍ତେ ବ୍ୟାପିଲା, ଆଉ 20-25 ଜଣଙ୍କର ଯେମିତି ହେଇଗଲା, ସିଏ ଏଠୁ ମେଡ଼ିକାଲରୁ ଟିମ୍ ଆସିକି ଆଉ ରକ୍ତ ନମୁନା ପରୀକ୍ଷା କରିକି ଦେଖିଲେ ଯେ ଦଣ୍ଡିସି। ଦଣ୍ଡିସି ଯଦି ଆଉ ଆମର ସରକାରଙ୍କୁ ଜଣେଇଲେ ବା ସିଏ ତାଙ୍କର ଉପର ଅଫିସରଙ୍କୁ ଜଣେଇଲେ, ସିଏ ଆସିବା ପରେ ଦେଖିଲେ ଯେ ପାଣି ନମୁନା ପରୀକ୍ଷା କଲେ। ଯଦି ପାଣି ନମୁନା ପରୀକ୍ଷା କଲେ, ସେ କହିଲେ ପାଣି ତମର ଦୂଷିତ।
ବର୍ତ୍ତମାନ ଆମର ପାଖାପାଖି 20 ଲୋକ ଆଫେକ୍ଟ ହେଇକି ଅଛନ୍ତି। ଆମେ ଫାଷ୍ଟ ଶୁକ୍ରବାର ଦିନ ଆମର ଗୋଟେ ଛୋଟ ପିଲା ଏଠିକି ଆସିଥିଲା, ତାର ସବୁ ଲକ୍ଷଣ ଦେଖାହେଲା। ଆମେ ତାକୁ ଟେଷ୍ଟ କଲୁ, ତାର ଆକ୍ଚୁଆଲି ହେପାଟାଇଟିସ୍ ଅଛି ନା ନାହିଁ। ଆମକୁ ଯେହେତୁ ଡାଉଟ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, CHO, health worker male female, ASHA, ସେମାନଙ୍କୁ ପଠେଇଲୁ ସ୍ପଟରେ ଏନକ୍ୱାରି କରନ୍ତୁ ଯେ ଆଉ ସ୍ପ୍ରେଡ୍ ହେଇଛି ନା ନାହିଁ। ସେଠି ଗଲା ପରେ ଆମେ ଦେଖିଲୁ ବହୁତ ପିଲାଙ୍କର ସେମିତି ଲକ୍ଷଣ ଅଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟକୁ ଜଣେଇଲୁ, ଆମର CDM ଅଫିସକୁ। ସେମାନେ ଟିମ୍ ପଠେଇଲେ। ଆମେ ବ୍ଲଡ୍ ସାମ୍ପୁଲ ତାର ଦିନ ଶନିବାର ଦିନ କଲେକ୍ସନ କଲୁ। ବ୍ଲଡ୍ ସାମ୍ପୁଲ 32 ଜଣଙ୍କର ଆମେ ସସ୍ପେକ୍ଟ କରିକି ପଠେଇଥିଲୁ। ତା ଭିତରୁ 14 ଜଣ ପଜିଟିଭ ଅଛନ୍ତି। ଯେଉଁମାନଙ୍କର ରିପୋର୍ଟ ଆସିଲା, ହେପାଟାଇଟିସ୍ ଏ ପଜିଟିଭ ଆସିଛି। ଆମର ଯେଉଁଟା ପାଣି ଯୋଗୁଁ ହୁଏ, ଜେନେରାଲି ଖାଦ୍ୟ ଯୋଗୁଁ, ପାଣି ଯୋଗୁଁ ହୁଏ, ସେଇ ହେପାଟାଇଟିସ୍ ଏ ପଜିଟିଭ ଆସିଛି।
ନରସିଂହପୁର ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଡାକ୍ତରୀ ଟିମ୍ ପହଞ୍ଚିଛି, କେଉଁଭଳି ଭାବେ ପରୀକ୍ଷା ନିରୀକ୍ଷା କରାଯାଇଛି, ସେ ନେଇ ଅପଡେଟ୍ କ'ଣ ଏବଂ ଏବେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ?
ନିଶ୍ଚିତ ଭାବେ ରାଜଶ୍ରୀ, କହିପାରିବା ଯେ ଯେହେତୁ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମାନପୁର ପଞ୍ଚାୟତର ଗୋବିନ୍ଦପୁର ଗାଁରେ ପାଖାପାଖି 5 ଦିନ ହେବ ଜଣ୍ଡିସ୍ ରୋଗ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ଏବଂ ଖାସ କରି ତାହା ଛୋଟ ପିଲାମାନଙ୍କ ହେଉଛି, ଯାହାକି ଏକ ଜଳ ଜନିତ ଏକ ଭୂତାଣୁରୁ ଏହା ହେଉଥିବା ଜଣାପଡିଛି। ତେବେ ଘଟଣାସ୍ଥଳରେ ମଧ୍ୟ ଗୋବିନ୍ଦପୁର ଗ୍ରାମ ସ୍କୁଲରେ ମଧ୍ୟ ଏକ ମେଡିକାଲ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହି ଚିକିତ୍ସା ଜାରି ରଖିଛି ଓ ଆଶା ଅଙ୍ଗନବାଡିକୁ ମଧ୍ୟ କୁହାଯାଇଛି ଲୋକମାନଙ୍କୁ କିଭଳି ଭାବେ ସେମାନେ ସଚେତନ କରିବେ ଏବଂ ଲୋକମାନଙ୍କ ଘରେ ଘରେ କିଭଳି ଭାବେ ବ୍ଲିଚିଂ ପାଉଡର ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ବିଧାୟକ ଏବଂ ବଡ଼ମ୍ବା ବିଡିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କିଭଳି ପାଇପ୍ କି ଚେଞ୍ଜ କରାଯାଏ, ନୂଆ ପାଇପ୍ ଲାଗିବ ଓ ଲୋକଙ୍କ ଘରେ କିଭଳି ଭାବେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ, ସେ ନେଇ ମଧ୍ୟ ଏକ ଟ୍ୟାଙ୍କର ଯୋଗେ ଲୋକମାନଙ୍କୁ ମଧ୍ୟ ପାନୀୟ ଜଳ ଯୋଗାଯାଉଛି। ତେବେ ଯେଉଁ 33 ଜଣଙ୍କର ରକ୍ତ ନମୁନା ପାଇଁ କଟକ ପଠାଯାଇଥିଲା, ସେଥିମଧ୍ୟରୁ 20 ଜଣଙ୍କର ପଜିଟିଭ ଥିବା ଜଣାପଡ଼ିଛି। ତେବେ ହେପାଟାଇଟିସ୍ ଏ ଏକ ଜଳଜନିତ ଭୂତାଣୁରୁ ବ୍ୟାପିଥିବା ରୋଗ ଜଣାପଡ଼ିଛି, କିନ୍ତୁ ଏହା କୌଣସି ମାରାତ୍ମକ ନୁହଁ ବୋଲି ଯାହା ମାଣିଆବନ୍ଧର ଡାକ୍ତର ଯାହା ସୂଚନା ଦେଇଥିବା ଜଣାପଡ଼ିଛି।
ଓକେ ସର୍ବେଶ୍ୱର, ଜାଣିବାକୁ ଚାହିଁବି ଯେ ବିଧାୟକ କହିଛନ୍ତି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ, ପାଣି ଯୋଗାଗଲାଣି କି?
ନିଶ୍ଚିତ, ବିଧାୟକ ଗତ 2 ଦିନ ତଳେ ଯାଇକି ସେଟା ସମୀକ୍ଷା କରିଥିଲେ ଏବଂ ସମୀକ୍ଷାରେ ଟ୍ୟାଙ୍କର ଯୋଗେ, 2ଟି ଟ୍ୟାଙ୍କର ଯୋଗେ ଗ୍ରାମକୁ ପାଣି ଯୋଗାଯାଉଛି ଏବଂ ଯୋଉ ପୁରୁଣା ପାଇପ୍ ଯୋଗେ ଜଳରେ ଯୋଉ ଅପରିଷ୍କାର ଜଳ ମିଶି ଏଇ ଜଣ୍ଡିସ୍ ବ୍ୟାପିଥିବା ଜଣାପଡିଛି, ସେ ପାଇପକୁ ମଧ୍ୟ ତୁରନ୍ତ ଚେଞ୍ଜ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତାହା ମଧ୍ୟ ଖୋଳାଖୋଳି ମଧ୍ୟ କାମ ଆରମ୍ଭ ହୋଇଯାଇଛି।
ସର୍ବେଶ୍ୱର, କଣ କେବଳ ଏଇ ଗୋଟିଏ ଗାଁ ଗୋବିନ୍ଦପୁର ଏଇଠି ହିଁ ଜଣ୍ଡିସ୍ ବ୍ୟାପିଛି ନା ପାଖ ଗାଁରେ ବି ଇଏ ଭୟ, ଜଣ୍ଡିସ୍ର ଭୟ?
ଯେହେତୁ ଗୋବିନ୍ଦପୁର ହଉଛି ମାନପୁର ପଞ୍ଚାୟତ ଅଧୀନରେ ରହିଛି, ତେବେ କେବଳ ହିଁ ଗୋବିନ୍ଦପୁର ଗ୍ରାମରେ ହିଁ ଜଣ୍ଡିସ୍ ବ୍ୟାପିଛି, ଅନ୍ୟ କୌଣସି ଅଞ୍ଚଳକୁ ଯାଇନାହିଁ। ଯେହେତୁ ଏ ଗୋବିନ୍ଦପୁର ଅଞ୍ଚଳରେ ଯୋଉ ଗ୍ରାମରେ ଯୋଉ ପାନୀୟ ଜଳ ଯୋଗାଇ ଦିଆଯାଉଛି, ସେଇ ପାଇପରେ ହିଁ ଜଣ୍ଡିସ୍ ଜନିତ ଭୂତାଣୁ ରହିଥିବା ଯାହା ଡାକ୍ତରୀ ଟିମ୍ ପରୀକ୍ଷା କଲା ପରେ ଜଣାପଡିଛି ଏବଂ 2ଟି କୂଅରେ ମଧ୍ୟ ଏହି ଭୂତାଣୁ ରହି ବ୍ୟାପୁଥିବାର ମଧ୍ୟ ଜଣାପଡିବା ପରେ ସେଇ କୂଅକୁ ଏବଂ ସେଇ ପାଇପରେ ଯୋଉ ପାଣି ଯୋଉମାନେ ପିଉଥିଲେ ସେମାନଙ୍କୁ ବାରଣ କରାଯାଇ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ସର୍ବେଶ୍ୱର, ଜାଣିବାକୁ ଚାହିଁବି ଅଧିକରୁ ଅଧିକ ଶିଶୁ ଆକ୍ରାନ୍ତ ହେଉଛନ୍ତି, କାରଣ 14 ଶିଶୁଙ୍କ ସଂଖ୍ୟା କୁହାଯାଉଛି ଆକ୍ରାନ୍ତଙ୍କର।
ନିଶ୍ଚିତ ଯେ ବଡ ଲୋକମାନଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି ସେମାନଙ୍କଠି ଜଣ୍ଡିସ୍ ଭୂତାଣୁ ବ୍ୟାପିଥିବା ଜଣାପଡିଛି। ତେବେ ପାଖାପାଖି ଯେଉଁ 33ଟି ନମୁନା ଯାଇଥିଲା, ସେଥିମଧ୍ୟରୁ 20 ଜଣଙ୍କୁ ପାଖରେ ହେପାଟାଇଟିସ୍ ଏ ପଜିଟିଭ ଥିବା ଜଣାପଡିଥିବା ବେଳେ ଏବେ 14 ଜଣ ଆକ୍ରାନ୍ତ ଅଛନ୍ତି। ବାକି ଅନ୍ୟମାନେ ସବୁ ସୁସ୍ଥ ହୋଇଯାଇଥିବା ଯାହା ମାଣିଆବନ୍ଧ ଡାକ୍ତର ଟିମ୍ ଯାହା ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ତମାମ ସୂଚନା ପାଇଁ। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ନରସିଂହପୁରରୁ ଅଧିକ ସୂଚନା ଦେଉଥିଲେ। କଟକ ବଡ଼ମ୍ବା ଗୋବିନ୍ଦପୁରରେ କେଉଁଭଳି ଭାବେ ଜଣ୍ଡିସ୍ ବ୍ୟାପିଛି, 33 ନମୁନା ପରେ ଜଣେ ପଜିଟିଭ ବାହାରିଲେ, 14 ଜଣ ଅସୁସ୍ଥ ଶିଶୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏହାପରେ ଡାକ୍ତରୀ ଟିମ୍ ଯାଇଛି, ଯାଞ୍ଚ କରୁଛି, ପରୀକ୍ଷା ନିରୀକ୍ଷା କରୁଛି ଏବଂ ଦୂଷିତ ପାଣି ଯୋଗୁଁ ଏହାକୁ ବ୍ୟାପିଥିବା କୁହାଯାଉଛି। ଏବଂ ଏହାପରେ ବିଧାୟକ ମଧ୍ୟ କହିଛନ୍ତି ଟ୍ୟାଙ୍କର ଯୋଗେ ଘରେ ଘରେ ପାଣି ଯୋଗାଇ ଦେବା ପାଇଁ।